ଥିଲା ଇଆଡ଼େ ଅନାବେ, ଭଲ ଦିଶୁଛି।
କ'ଣ କହିବାକୁ ଚାହୁଁଛନ୍ତି ଏଇ ରୂପ ବିଷୟରେ?
ଥଣ୍ଡା ଲାଗୁଛି।
ତୋର କାନ ମାନରେ ପୁରେଇ ଦଉଛି ବେ।
ବୋହି ଯାଉଛି।
କ'ଣ କହିବାକୁ ଚାହୁଁଛନ୍ତି ପାର୍ଲର ବାଲି? କୁହନ୍ତୁ ଶିଲା ପାର୍ଲର ବାଲି।
କହିସାରିଲି, ଆଉ କଣ କହିବି? ଥିଲା ଇଆଡ଼େ ଅନାବେ, ଭଲ ଦିଶୁଛି।
କ'ଣ କହିବାକୁ ଚାହୁଁଛନ୍ତି ଏଇ ରୂପ ବିଷୟରେ?
ବହୁତ ବଢିଆ ଦେଖାଯାଉଛି।
ହେଇଲୋ, ଚମ୍ପକ ରାଜା ଉଠିଲେ ଲୋ। ତମେ ନିଦରୁ ଉଠିଛ ମା? ଦେଖିଲ ମୋ ମେକଅପଟା କେମିତି ଦେଖାଯାଉଛି ମାତୁଳ? ହଁ। ଶିଲା ମାମା ବାସନ ମାଜିବାକୁ ବସିଛନ୍ତି। କାମ ଶିଲା, ଶିଲା କାମ ବାଲି ଭାଇ ଅପା, ଶିଲା କାମ ବାଲି ଭାଇ ଯୋଉ ଦଉଛି ଗୋଟେ ଦେଖିବୁ, ଇଏ ହେଲା ସେଇ ଶିଲା। ଟିକେ ହେନ୍ତି ଆମ ବୁଲେଇଲି ଏମିତି କଲୁ। ଶିଲା ତାର ଖାଲି ଯେତେବେଳେ କାମ ଅଧିକା ହେଇଯାଉ, ତ କାମ ଅଧିକା ହେଇଯାଉଛି, ସେ ଭାବୁଛି କେମିତି କାମକୁ ଡିଲେ କରିବି। ତୁ ସେଇଆ କର, ମୁଁ ବି କରିବି। ସେ ଯାଇକି ତା ଯଥାସ୍ଥାନରେ କାଖ ହେଇଗଲା।
କଣ କହିବି?
ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସକାଳେ ଦେଖିଲେ ମୁଁ ଗୋଟିଏ ହେୟାର ମାସ୍କ ଲଗେଇ ଦେଇଥିଲି। ତ ଆକ୍ଚୁଆଲି ଲଗେଇବା ଯେତିକି ଭଲ ଲାଗେ, ତାକୁ ଧୋଇକି ଗାଧେଇବା ସେତିକି କଷ୍ଟକର ହେଇପଡ଼େ। ତ ସେଥିପାଇଁ ମୋର ଟିକେ ଡେରି ହେଇଗଲାଣି ଗାଧୁଆ। ତ ଚାଲନ୍ତୁ ଯିବା, ଆଜି ଡେ ଷ୍ଟାର୍ଟ କରିବା। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ। କ'ଣ କ'ଣ ଆଜିର ରେସିପି, କ'ଣ ହେବ କ'ଣ ନାହିଁ, ଆଜି ଡେ କେମିତି କଟିବ, ଆପଣମାନେ ନିହାତି ଦେଖିବେ। ତ ହଁ, ମୁଁ ସେଇଟା କ'ଣ ଲଗେଇଥିଲି ସେଇଟା କହିବି, କିନ୍ତୁ ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରି ତାପରେ କହିବି। ତ ଫ୍ରେଣ୍ଡସ୍, ଆଜିର ନନଭେଜ୍ ମାଛ ଏଇଟା ଦେଖିପାରୁଥିବେ, ମାଛ ମୁଁ ଭାଜୁଛି। ଦୁଷ୍ଟୁ, ଆରେ ଧନ, ଚେମେନିଆ ଉଡ଼ିବ, ପଳେଇଆ। ଏ କ'ଣ ହଉଛି? ଆଚ୍ଛା, ଏତେ ଖୁସି କ'ଣ ହଉଛି ମୋ ତମର? ଏଟା କାହାର କ୍ଷୀର ଡବା? ତୋ କ୍ଷୀର ଡବା? ଆରେ ବା, ମୋର ପାପା କହିଲେ। କ'ଣ କହିଲୁ ମତେ? ସରି କହ, ସରି କହ, ନହେଲେ ଏଇନା ସବୁ ଡିଲେଟ୍ କରିଦେବି ତୋର। ସରି କହ। ଆଉ କହିବୁ ଏମିତି କ'ଣ? ର ଲ ମ ଲ ଲ। ତୁ କ'ଣ ପାଇଁ ଏଇନା ଉଠିଲୁ କହ?
ତ ଫ୍ରେଣ୍ଡ, ସିଏ ଗୋଟେ ପିଲା ଦେଖନ୍ତୁ, ଉଠି ପଡ଼ିଲା ଦ୍ୱିପହରେ। ଜମାରୁ ଅଧଘଣ୍ଟା ଶୋଇଛି କି ନାହିଁ, ଉଠିକି ସେ କି ନାଟକ କରୁଛି। ବଡ଼ ଝିଅ ସେଠି ତଳେ ଖାଇ ବଇଛି। ଆଇଛି ସ୍କୁଲରୁ, ଆଇଲା ସେ ଛୁଆ 2:30ରେ। ଇଏ ତାକୁ କି ହଇରାଣ କରେ। ଆହୁରି ତୁଲ ଯିବ, ଆହୁରି ଟ୍ୟୁସନ୍ ଯିବ। ହଁ। ଓଇ, କ'ଣ ମ ଦୁଷ୍ଟିଲି? ଏ ହଁ, ଦେଖେ, ଦେଖିଲି, ଦେଖିଲି, ଦେଖିଲି। ତ ଆକ୍ଚୁଆଲି ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ଆକ୍ଚୁଆଲି ସକାଳେ କଥା ହେଇଥିଲି ଯେ ଖାଇବା କ'ଣ ଆଜି ହେଇଛି ନିହାତି ସେୟାର କରିବି। ତାପରେ ସେ ଯେଉଁଟା ମୁଣ୍ଡରେ ଆକ୍ଚୁଆଲି ମାସ୍କ ଲଗେଇଥିଲି, ସେଇଟା ବି ସେୟାର କରିବି ବୋଲି, କିନ୍ତୁ ମୁଁ ସେୟାର କରିପାରିନି, କାହିଁକିନା ଆକ୍ଚୁଆଲି ଟାଇମ୍ ହେଲାନି। ନନାଙ୍କର ଡାୟାଲିସିସ୍ ଥିଲା, ତ ଅପା ନନା ସିଆଡ଼େ ପଳେଇଲେ। ଆଉ ଇଏ ଯେଉଁ ମହାଶୟ ଜଣକ ଶୋଇଥିଲେ, ଝିଅ ଠିକ୍ ସ୍କୁଲରୁ ଆସିବା ଟାଇମ୍କୁ ଇଏ ଉଠି ପଡ଼ିଲେ। ଇଏ ଉଠିକି ଏମିତି ତାଣ୍ଡବ ରଚିଲେ ଯେ କହିବାର ନାହିଁ। ତାପରେ ବର୍ଷା ହେଲା, ଘଡ଼ଘଡ଼ି ହେଲା, ତ ମୁଁ ଆଉ ବି ତା ମଝିରେ ଭିଡ଼ିଓ ସୁଟ୍ କରିପାରିଲିନି। ତ ହଁ, ଆପଣମାନଙ୍କୁ ସେଇଟା କହି ରଖୁଛି। ଆକ୍ଚୁଆଲି ସେଇଟା ହେଲା ଅଣ୍ଡା। ମୁଁ ଶ୍ରାବଣ ମାସରେ ଆକ୍ଚୁଆଲି ଲଗେଇବା କଥା ନୁହେଁ, କିନ୍ତୁ ଯେହେତୁ ଚୁଟି ଗୁଡ଼ା ଟିକେ ଡଲ୍ ହେଇଯାଇଥିଲା, ସେଥିପାଇଁ ନିହାତି ଲଗେଇବାକୁ ମୁଁ ବାଧ୍ୟ ହେଲି। ତ ସେଟା ହେଲା ଅଣ୍ଡାର ହ୍ୱାଇଟ୍ ପାର୍ଟଟା। ତ ୟେଲୋଟା କାଢ଼ିଦେବେ, ହ୍ୱାଇଟ୍ ପାର୍ଟକୁ ଭଲ କରି ଫେଣ୍ଟି ଦେବେ। ତାପରେ ତା ଦେହରେ ମହୁ ଗୋଟେ ଚାମଚ, ଆଉ କ'ଣ ଏଇଟା ତ ଅଲିଭ୍ ଅଏଲ୍। ସରି, ମୁଁ ଏଇଟା କହୁଛି କ'ଣ, ମୁଁ ବି ଏଇଟା ହିଁ ୟୁଟ୍ୟୁବ୍ରୁ ହିଁ ଦେଖିକି ଲଗେଇଛି। ତ ଆପଣମାନେ ବି ଚାହିଁଲେ ସର୍ଚ୍ଚ କରିକି ଲେଖିବେ। କିନ୍ତୁ ଏଇ ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଆଉ ମହୁ ଆଉ ଅଲିଭ୍ ଅଏଲ୍, ଏଇ ତିନିଟା ଯାକ ଭଲ କରି ଫେଣ୍ଟିକି ଲଗେଇବେ। ଘଣ୍ଟା ଖଣ୍ଡେ ରଖିବେ, ଚୁଟି ଶୁଖିଲା ପରେ ତାକୁ ୱାଶ୍ କରିଦେବେ ଭଲ ଭାବେ। ତ ଆକ୍ଚୁଆଲି ମୁଁ ଆଜି ଲଗେଇଛି, ତ ମୋତେ ବି ପାଣି ପିଇବୁ? ଆଚ୍ଛା, ହଉ ନିଅ। ତ ମୁଁ ଏଇଟା ଲଗେଇଛି, ମୋ ଚୁଟି ବି ଆଜି ବହୁତ ସଫ୍ଟ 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 ଲାଗୁଛି। ମିଛ କାହିଁ କହିବି ନା ମା ପାଣି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ କାମ ଦେବ। ତ ଫ୍ରେଣ୍ଡସ୍, ଏତିକି କହୁଛି, ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ତା ଖାଇବା ଟାଇମ୍ ହେଇଗଲାଣି, ତ ସେ ଖାଇବ। ତାପରେ ମୋତେ ବି ଆଜି ବହୁତ ଟାୟାର୍ଡ଼ ଲାଗୁଛି। ତ ହଁ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଭଲ ଲାଗେ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ।